ସାଙ୍ଗ, ଏତେ ଦିନ ପରେ ମୋ ଗାର୍ଲଫ୍ରେଣ୍ଡ ମୋତେ ଗୋଟେ ଜିନିଷ କିଣିବାକୁ କହିଛି।
କଣ କିଣିବାକୁ କହିଥିଲା?
ମୋ ଗାର୍ଲଫ୍ରେଣ୍ଡ ମୋତେ ଗୋଟେ ଲିପଷ୍ଟିକ୍ କିଣିବାକୁ କହିଛି। ମୁଁ ଯଦି ଲିପଷ୍ଟିକ୍ କିଣିକି ନ ଦେବି ମୋ ଗାର୍ଲଫ୍ରେଣ୍ଡକୁ, ତାହେଲେ ମୁଁ କି ବୟଫ୍ରେଣ୍ଡ କହିଲୁ?
ବୁଝିଲୁ ସାଙ୍ଗ, ତୁ ସାଙ୍ଗ ନାଁରେ ଗୋଟେ କଳଙ୍କ।
ଆରେ, ମୁଁ କ'ଣ କଲି?
ସେଇଦିନ ବିସ୍କୁଟ କିଣିବାକୁ କହିଥିଲି, ତୁ କିଣି ପାରିଲୁନି।
ହଁ, ମୁଁ ଜାଣିପାରିଲି। ଓ, ତୋତେ ସେଇଦିନ କିଣିଦେଲିନି ତ, ଆଉ ଆଜି ହେଲେ ମୋ ଗାର୍ଲଫ୍ରେଣ୍ଡ ପାଇଁ ମୁଁ ଲିପଷ୍ଟିକ୍ କିଣିଦେବି ବୋଲି ତୁ ଭାବୁଛୁ? ନାଇଁ, ମୋ ଗାର୍ଲଫ୍ରେଣ୍ଡ ପାଇଁ ବି ମୁଁ ଲିପଷ୍ଟିକ୍ କିଣିବିନି। ମୁଁ ଚୋରି କରିକି ଦେବି ମୋ ଗାର୍ଲଫ୍ରେଣ୍ଡକୁ। ଆସେ।
ମୁଁ ଯିବିନି। ମୁଁ ଯିବିନି।
ଆରେ, ମୁଁ କେତେ ଡାଲି ଚାଉଳ ବିକିକି କେତେ କ'ଣ ଖାଇଛି।
ମୁଁ ଯିବିନି।
ନାଇଁ, ଆ, ଚୋରି କରିବାକୁ ଯିବି।
ମୁଁ ଯିବିନି।
ଆସ।
ମୁଁ ଯିବିନି।
ଆସ।
ମୁଁ ଯିବିନି। ମୁଁ ଯିବିନି। ମୁଁ ଯିବିନି। ମୁଁ ଯିବିନି।
ଭାଇନା, ଭାଇନା, ଓ ଭାଇନା!
ଆଉ କଣ ହେଲା? ମୁଁ କଣ କାଲା ନା କଣ? ଏତେ ଜୋର କାହିଁ ଚିଲଉଛ?
ଲିପଷ୍ଟିକ୍ ଅଛି, ଲିପଷ୍ଟିକ୍?
କଣ?
ଲିପଷ୍ଟିକ୍।
ଆଁ?
ଲିପଷ୍ଟିକ୍।
ହଁ, ଅଛି, ଦେଉଛି, ନିଅ।
ଆରେ ଭାଇନା, ଏ ବାଡି ଫାଡି ନୁହଁ।
ଏଟା ପୁରା ଇଂଲିଶରେ ଷ୍ଟିକ୍ କୁହନ୍ତି।
ନାଇଁ, ଏ ବାଡି ଫାଡି ନୁହଁ, ଲିପଷ୍ଟିକ୍।
ଆଁ?
Lipstick, lipstick.
ଓ, ସେଇ କଥା କହୁନ ଆଉ।
ଏଇ ଝିଅ ପିଲାମାନେ ଯୋଉ ଓଠରେ ଲଗାନ୍ତି।
ହଁ, ଦେଉଛି। ଆଉ ନିଅ।
ଆଉ କେମିତି ଅଛି ଦେଖଉନ।
ନିଅ, ପୁରା ବାଛିକି ନିଅ।
ଏଟା ଗୋଟାକୁ କେତେ ଟଙ୍କା?
15 ଟଙ୍କା ଗୋଟାକୁ।
ଓହୋ। ଏ ବବୁଲୁ, ଦେଖିଲୁ, ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ଏଇଟା?
ସବୁ ଭଲ ଲାଗୁଛି।
ଭାଇନା, ସୋୟାବିନ ବଡି ପ୍ୟାକେଟ ଗୁଟେ ଦେଲ।
କଣ?
ସୋୟାବିନ ବଡି ପ୍ୟାକେଟ ଗୁଟେ ଦେଲ।
ଆଁ?
ଆରେ, ସେ ଦୋକାନ ବାଲାଟା ଟିକେ କାଲାଟା। ସୋୟାବିନ ବଡି ଗୋଟେ ପ୍ୟାକେଟ ଦିଅ।
କଣ?
ସୋୟାବିନ ବଡି ଗୋଟେ ପ୍ୟାକେଟ ଦିଅ ଆକୁ।
କଣ, ଚଉଖଡି?
ଚଖଡି ନାହିଁ, ସୋୟାବିନ ବଡି।
ଓହୋ, ସେ ଚୁଡା ମୁଢି ତ?
ଓହୋ ଭାଇନା, ତମେ ବୁଝିପାରୁନ, ଚୁଡା ମୁଢି ନାହିଁ, ସୋୟାବିନ ବଡି ଗୋଟେ ପ୍ୟାକେଟ ଦିଅ।
ନାହିଁ, ର ଦେଖୁଛି, କାଳେ ଥିବ।
ହଉ, ଦେଖ ଦେଖ।
ଏ ପକେଟରେ କଣ ପୁରେଇଲ?
ନାଇଁ, ମୁଁ କିଛି ପୁରେଇନି ତ।
ଦେଖି ଦେଖି ଦେଖି।
ନାଇଁ, ତମର ବା ଏଇଠି ଲିପଷ୍ଟିକ, ମୁଁ କିଛି ନେଇନି।
ଆ, ପାଞ୍ଚଟା ଥିଲା ପା, ଆଉ ଗୋଟେ ନାହିଁ? ଦେଖି।
ଦେଖ।
ଦେଖି।
ତମର କୋଉଠି ପଡି ଯାଇଥିବ।
ନାଇଁ ମ।
ମୁଁ କିଛି ନେଇନି।
ଆ, ଦେଖାଅ ମ।
ନାଇଁ।
ଆ।
ଏ ମୋ ପଇସା ଅଛି।
ଏଇଟା କଣ?
ନେ ଧର ନା, ଆଉ ଚୋରି କରିବୁ? ଆଁ? ଲିପଷ୍ଟିକ୍ ଚୋରି କରିକି ବଡ଼ ମଣିଷ ହେବୁ ବୋଲି ଭାବୁଛୁ, ଆଁ?
ଆ ମୁଁ ପିଠିଲ, ଓହୋ, କି ମାଡ଼ ବେ! ଓହୋ, ମୋ ଗୋଡ଼ ଦରଜ ହଉଛି। ଦେଖିଲେ ତ ଆଜ୍ଞା, ମୁଁ କେମିତି ମୋ ଗାର୍ଲଫ୍ରେଣ୍ଡ ପାଇଁ ଲିପଷ୍ଟିକ୍ ଚୋରି କଲି ବୋଲି ସେ ଦୋକାନ ବାଲା ହାତରେ ଧରା ପଡ଼ି କେମିତି ମାଡ଼ ଖାଇଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ସୋସିଆଲ ମେସେଜ ଦେବାକୁ ଚାହୁଁଛି। ଏମିତି ମୋ ଭଳିଆ ଦୋକାନରେ ଚୋରି କରନ୍ତୁ ନାହିଁ। ହାଟ ବଜାରରେ ବି ଏମିତି ମାର୍କେଟରେ ବି ଚୋରି କରନ୍ତୁ ନାହିଁ, ନହେଲେ ମୋ ଭଳିଆ ଏମିତି କାଇ କୁଛିଆ ମାଡ଼ ଖାଇବେ, ଭାରି ନିର୍ଦ୍ଧୁମ ମାଡ଼ ଖାଇବେ। ଆଜିକାଲି ତ ଟାଉନରେ ତ କେମିତି ରାଗି ଲୋକ, ବାଡ଼େଇ ବାଡ଼େଇ ଥାନାକୁ ନେଇଯିବେ। ତେଣୁ ସେ ଚୋରି କରନ୍ତୁ ନାହିଁ। ଆହା, କି ମାଡ଼! ଶଳା, କ'ଣ କରିବି? କେତେ କଷ୍ଟରେ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇଥିଲି, ତା ପାଇଁ ଯଦି ଲିପଷ୍ଟିକ୍ ନ ନେଇକି ଯିବି, ଶଳା ସିଏ ବି ମୋତେ ବ୍ରେକଅପ୍ କରିଦେବ। ଶଳା ସମସ୍ତେ ମୋତେ କହିବେ, ଏ ମାଣ୍ଡୁଇନ, ଏ ମାଣ୍ଡୁଇନ। ଓହୋ, ହଉ, ଯାହା ହେଲେ ବି ସେ ଦୋକାନ ବାଲାଟା ଦୟାକରି ଯାହା ହଉ ଲିପଷ୍ଟିକ୍ ମୋତେ ଦେଇଦେଲା। ବାଡ଼େଇଲା କିନ୍ତୁ ଲିପଷ୍ଟିକ୍ ଦେଇଦେଲା। ଏଇ ଲିପଷ୍ଟିକ୍ ନେଇକି ଦେଇଦେବି ମୋ ଗାର୍ଲଫ୍ରେଣ୍ଡକୁ। ହଉ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ଶଳା ଶଳା, ମେନ୍ ଗେଟ୍ ଦେଇକି ଗଲେ ଶ୍ୱଶୁର ବୁଢ଼ା ଦେଖିଲେ ମୋତେ ଶଳା ବହେ ଛେଚିବ। ଶଳା ଶ୍ୱଶୁର ବୁଢ଼ାଟା ଭାରି ରାଗୁଆ। ମୁଁ ଯାଉଛି, ଗୋଟେ କାମ କରିବି, ଏଇ ଛାତ ପଟେ ଚଢ଼ିକି ଯିବି। ମୋ ମାଣ୍ଡୁକୁ ଏଇ ଲିପଷ୍ଟିକ୍ଟା ଦେଇକି ଆସିବି। ମୋ ମାଣ୍ଡୁ ମୋ ଉପରେ ପୁରା ଖୁସି ହେଇଯିବ। ଆଉ ଶଳା ଆଗରୁ ଏଇ ବୁଦ୍ଧି ଶଳା ମୁଣ୍ଡରେ ଜମା ବି ପଶିବନି। ମୁଁ ଯାଉଛି, ଏଇ ଛାତ ପଟେ ଚଢ଼ିବି। ମୋର ଫାଟିଗଲା ବେ, ମୋର ଫାଟିଗଲା।
ହ୍ୟାଲୋ ସୋୟାବ।
ମୋର ଫାଟିଗଲା ବେ, ମୋର ଫାଟିଗଲା। ବୋଲା। ଆମ୍ବୁଲାନ୍ସ, ଏ ଆମ୍ବୁଲାନ୍ସ, ଏ ମୁଁ ମରିଗଲି ରେ, ମରିଗଲି।
ଇରେ ନାରଣ।